ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ସରସ୍ୱତୀ ଟକିଜ୍ରେ ଓଡ଼ିଆ ଚଳଚ୍ଚିତ୍ର ଫାଲ୍ଗୁନ ଚୈତ୍ର ପ୍ରିମିୟର ଶୋ କରାଯାଇ ଚଳଚ୍ଚିତ୍ରର ରିଲିଜ୍ କରାଯାଇଛି। ପିନାକୀ ସିଂ ଓ ଶିଶିର କୁମାର ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଶକ୍ତି ଜଗଦେବଙ୍କ ଦ୍ୱାରା ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ପ୍ରତ୍ୟେକଟି ଚରିତ୍ର ସାଧାରଣ ଦର୍ଶକଙ୍କ ମନ ଛୁଇଁଲା ଭଳି ଅଭିନୟ କରିଛନ୍ତି। ଏକ ଛୋଟ ସହରରେ ଏକ ପୁରାତନ କୋଠାକୁ ମଡିଫିକେସନ କରିବା ଘଟଣାକୁ ନେଇ ଜଣେ ଆର୍କିଟେକ୍ଟ ଯୁବକ ଓ ଜଣେ ଇଣ୍ଟେରିୟର ଡେକୋରେଟର ଯୁବତୀଙ୍କ ମଧ୍ୟରେ ଘଟିଥିବା ପ୍ରେମ କାହାଣୀ ଏଥିରେ ସଂଶ୍ଳିଷ୍ଟ ରହିଛି। ଏହା ଓଡ଼ିଆତ୍ୱକୁ ବଜାୟ ରଖିବା ସହିତ ସଂସ୍କୃତି, ପରମ୍ପରା ଓ ପାରିବାରିକ ବ୍ୟବସ୍ଥାକୁ ଆଧାର କରି ନିର୍ମାଣ ହୋଇଥିବାରୁ ଏହା ନିଶ୍ଚିତ ଭାବେ ଲୋକାଦୃତ ହୋଇପାରିବ ବୋଲି ପ୍ରଯୋଜକ ମତ ଦେଇଛନ୍ତି। ଏହି ରିଲିଜ୍ କାର୍ଯ୍ୟକ୍ରମରେ ଏହାର ପ୍ରଯୋଜକ ଅତୀଶ ରାଉତ, ମୁଖ୍ୟ ଅଭିନେତା ପାର୍ଥସାରଥୀ ରାୟ, ଅଭିନେତ୍ରୀ ଅନନ୍ୟା ମିଶ୍ର ଓ ଅନ୍ୟ ପାର୍ଶ୍ୱ ଅଭିନେତାମାନେ ଯୋଗଦେଇ ଚଳଚ୍ଚିତ୍ରଟି ଏକ ସୁନ୍ଦର ସାମାଜିକ କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଥିବା କହିଛନ୍ତି। ଏହା ଏକ ସଙ୍ଗେ ଭାରତ ସମେତ 8ଟି ଦେଶରେ ମୁକ୍ତିଲାଭ କରିଥିବା ସୂଚନା ଦିଆଯାଇଛି।